ଆପଣଙ୍କର ଆମର ସ୍ୱାସ୍ଥ୍ୟ ପାଇଁ ଉତ୍ତମ ପରିବେଶ ଦରକାର। ଯେଉଁ ଜିନିଷଟା ଅଛି, ତାର ଗୋଟେ ପାର୍ଟ ହେଉଛି ଏଇଟା ଯେ clean air for blue sky ବା blue sky for clean air, ଦୁଇଟା ଯାକ ମାନେ ପରିପୂରକ। ଆମର ଯଦି ସ୍କାଇଟା କ୍ଲିନ୍ ରହିବ, ଅର୍ଥାତ୍ ପଲ୍ୟୁସନ୍ କମ୍ ରହିବ, ତାହେଲେ ଏୟାର ପଲ୍ୟୁସନ୍ କମ୍ ରହିବ, ଗୁଡ଼ାଏ ରୋଗ ହେବ ନାହିଁ, ଯେଉଁଟା ଆମର ସାଧାରଣରେ ଦେଖୁଛେ। ପର୍ଟିକୁଲାରଲି ମେଟ୍ରୋ ସିଟିଜ୍, ଅନ୍ୟାନ୍ୟ ଜାଗାରେ ଯେଉଁଠି ବେଶୀ ଗାଡ଼ି ୟୁଜ୍ ହେଉଛି, ଇଣ୍ଡଷ୍ଟ୍ରି, ସେଠି ଆମେ ବେଶୀ ଦେଖୁଛେ। ଏଇ ଜିନିଷଟାର ଗୋଟେ ପ୍ରମାଣ ଆପଣ ଦେଖିପାରିବେ ବର୍ଷା ଦିନ ଆଉ ଖରା ଦିନର ସ୍କାଇ ଭିତରେ। ବର୍ଷା ଯୋଗୁଁ ଯେତେବେଳେ ଦବି ଯାଉଛି ପଲ୍ୟୁସନ୍ ଗୁଡ଼ାକ, ଆମେ କେତେ ଫିଲ୍ କରୁଛେ କମ୍ଫର୍ଟେବୁଲ୍, କେତେ ଭଲ ଲାଗୁଛି, କିନ୍ତୁ ଖରାଦିନେ ଆମକୁ ଅନକମ୍ଫର୍ଟେବୁଲ୍ ଲାଗୁଛି। ତେଣୁ ଏଇଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପଲ୍ୟୁସନ୍ କରୁଛେ, ଆମେ ପଲ୍ୟୁସନ୍ କରିବା ନାହିଁ, ଭଲରେ ରହିବା। କିନ୍ତୁ ଆପଣଙ୍କର କୋରାପୁଟ ଜିଲ୍ଲା କଥା ଆମେ ଯଦି ଭାବିବା, ତାହେଲେ ସବୁ ଜିଲ୍ଲା ଯାହା, କୋରାପୁଟ ଜିଲ୍ଲା ତାହା। ଆମେ ଯେଉଁ ଭାବୁଛେ ଗଛପତ୍ର ଅଛି, ଆମର ଏୟାର କ୍ଲିନ୍, ଏସବୁ ଖାଲି ଆମର ଭ୍ରାନ୍ତ ଧାରଣା। ଆମେ ଯେତେ ଗାଡ଼ି ଚଲାଉଛେ, ଘରକୁ ଦୁଇଟା ତିନିଟା ଲେଖେ, ସେଥିରେ କେଉଁ ଗଛ ଆପଣଙ୍କୁ ରକ୍ଷା କରିବ କୁହନ୍ତୁ? ଜଣେ କେତେଟା ଗାଡ଼ି କିଣୁଛି ଆଉ କେତେଟା ଗଛ ଲଗାଉଛି, ତାର ହିସାବ ଯଦି କରିନେବେ, ବୁଝିପାରିବେ ଯେ ଆମର ଏଠି ପଲ୍ୟୁସନ୍ କ'ଣ ହେଇଥିବ।